ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ଆମର ଦାବି। ନରେନ୍ଦ୍ର ମୋଦି ଜିନ୍ଦାବାଦ। ବୋଲ ଭାରତ ମାତା କି।
ବିଜେପି ଜିନ୍ଦାବାଦ।
ପ୍ରତ୍ୟାଶିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ଆମର ଦାବି।
ନାରୀ ଶକ୍ତି ଏବଂ ଭାରତୀୟ ରଖିବା ଦରକାର। ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଛି, ସଟଡାଉନ ଲକଡାଉନ ଚାଲିଛି, ଲୋକ ଉପାସରେ ମରୁଛନ୍ତି, ସେହିପରି ସମୟରେ ଯଦି ବିଦ୍ୟୁତ ଶୁଳ୍କ ବଢ଼ାଯାଏ, ବେଡ଼ି ଉପରେ କୋରଡ଼ା ମାରିଲା ଭଳିଆ ସଦସ୍ୟ ହେଉଛି। ତେଣୁ ବର୍ଦ୍ଧିତ ଶୁଳ୍କ ରଖିଛନ୍ତି, ତାକୁ ସେମାନେ ପ୍ରତ୍ୟାହାର କରିବେ। ବିଗତ ଦିନରେ ବନ୍ଧୁଗଣ, ଏସବୁ ମାନେ ଜାଣି ରଖିବା ଦରକାର। ବର୍ତ୍ତମାନ ପ୍ୟାଣ୍ଡେମିକ୍ ସମୟରେ ସଟଡାଉନ, ଲକଡାଉନରେ ପିଲାମାନେ, ଛାତ୍ରମାନେ ପାଠ ପଢିବା ପାଇଁ ସ୍କୁଲ କଲେଜକୁ ଯାଉନାହାନ୍ତି, ସ୍କୁଲ କଲେଜ ବନ୍ଦ।
ଜାଣିଥିବେ, ଏ ଯୋଉ 10 ମାସ 15 ଦିନ ହେଲା ବର୍ଷା ହେଲାନି, ଏ ବର୍ଷା ନହେଲେ ପିଲାମାନଙ୍କୁ ପାଣି ଯିବା କଥା ଯାଇକରି ପହଞ୍ଚିଲା। ଏତେ ହଇରାଣ ହଉଛୁ ଆମେ କହିବାକୁ ନାହିଁ। ଗାଁ ଗହଳରେ ତ ଟାଉନ।
ସାରା ବିଶ୍ୱରେ, ବିଶେଷ କରି ଆମ ଭାରତବର୍ଷରେ କୁହନ୍ତୁ କିମ୍ବା ଓଡ଼ିଶାରେ ବା ଗଜପତି ଜିଲ୍ଲାରେ କୁହନ୍ତୁ, ଯେତେ ଗରିବ ଖଟିକିଆ ମୂଲିଆ ଅଛନ୍ତି, ଯେଉଁମାନଙ୍କର ପାଦ ଚାଲିଲେ, ହାତ ଚାଲିଲେ, ପେଟ ଚାଲେ, ପରିବାର ଚାଲେ, ସେମାନେ ଭୋକ ଉପାସରେ ବର୍ତ୍ତମାନ ଅଛନ୍ତି ରୋଜଗାର ନ ପାଇକି। ଏହି ସମୟରେ ରାଜ୍ୟ ସରକାର ଯେତେବେଳେ ଆମର ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ଯେଉଁ ବଢ଼େଇଛନ୍ତି, ଏଇଟା ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଉଛି ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ, ଖଟିକିଆ ମୂଲିଆଙ୍କ ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ବିରୋଧ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାବି ଜଣାଇଛୁ ମେମୋରାଣ୍ଡମ୍ ମାଧ୍ୟମରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ମାଧ୍ୟମରେ, ଯେ ଏଇ ୟାକୁ ଯଦି ପ୍ରତ୍ୟାହାର କରାନଯାଏ, ଏ ଯେଉଁ 20 ପଇସା ବଢ଼ା ହେଇଛି ତାକୁ ପ୍ରତ୍ୟାହାର କରାନଯାଏ, ତାହେଲେ ଆଗାମୀ ଦିନରେ ଭୀଷଣ ଭାବେ ଆମେ ଆନ୍ଦୋଳନ କରିବୁ। ଗଜପତି ଜିଲ୍ଲାରେ ବିଦ୍ୟୁତ କାଟ, ବିଦ୍ୟୁତ ବିଭ୍ରାଟ ଯେଉଁ ପ୍ରକାର ହେଉଛି, ଦିନକୁ 5 ଘଣ୍ଟା 7 ଘଣ୍ଟା ହଇରାଣ ହରକତ ହେବାକୁ ପଡୁଛି ଏବଂ ଏ ପେଣ୍ଡାମିକ୍ ସଟଡାଉନ ଲକଡାଉନ ଟାଇମ୍ରେ ପିଲାମାନେ ଅନଲାଇନ୍ ପାଠ ପଢୁଛନ୍ତି, ସେମାନଙ୍କର ପାଠପଢ଼ା ନଷ୍ଟ ହେଉଛି। ତେଣୁ ଆକୁ ଯଦି ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆମେ ଗଜପତି ଜିଲ୍ଲା ସଦର ମହକୁମାରେ ଭାଜପା ତରଫରୁ ଭୀଷଣ ଭାବେ ଆନ୍ଦୋଳନ କରିବୁ। ସବୁ ଅଫିସ ଘେରାଉ କରିବୁ, ଇଲେକ୍ଟ୍ରିକ୍ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ, ଅଚଳ କରିବୁ।